ତ hello friends, welcome back to our new vlog. ତ ବହୁତ ଦିନ ପରେ ଯାଇକି କାଲି ରାତିରେ ବର୍ଷା ହେଲା, ଆଉ ଆଜି ବି ଏବେ ବର୍ତ୍ତମାନ ବି ଟପ୍ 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 ବର୍ଷା ପକାଉଛି। ଆଉ ମୁଁ ବର୍ତ୍ତମାନ ଯାଉଛି ଆମର ଆଜ୍ ୟୁଜୁଆଲ୍ ରବିବାର ଭଳିଆ ଫୁଟବଲ୍ ଖେଳିବା ପାଇଁ କୁଆଖାଇ ପଠାଠି। ଏଇଠି ଏଇ ଦୁଇ ଜଣଙ୍କର ଗାଡ଼ି ଥୁଆ ହେଇଛି, ରାନାର, ବ୍ରଜର। ସେମାନେ ବୋଧେ ଆସିସାରିଲେଣି, ଆହୁରି ବହୁତ ପିଲା ଆସିନଥିବେ ବୋଧେ। ଆଜି ଯେମିତିଆ ବର୍ଷା ପାଗ ଦେଇଛି, ଏଇଠି ଦେଖିପାରୁଥିବେ ସବୁ ପୁରା ଯାହା ହଉ ଟିକେ ଟିକେ ଓଦା ହେଇଛନ୍ତି। ତ ଚାଲନ୍ତୁ ଯିବା। ଏମାନଙ୍କର ତ ବାଇକ୍ ବୋଲି ଏତେ ଦୂରରେ, ଏଗୁଡ଼ା ଯେହେତୁ ବାଲି ଏରିଆ, ଭିତରକୁ ଯାଇପାରିବନି ଗାଡ଼ି। ଆମର କୁଆଖାଇ ନଦୀ ପଠାରେ ତ ଖେଳ ହେଉଛି ଫୁଟବଲ। ତ ଚାଲନ୍ତୁ, କିଏ କିଏ ଆସିଛନ୍ତି ହେରିକା ଦେଖିବା। ହଁ, ପୁରା ଏକାଥରେ। ୟେସ୍, ଚାପଟ କାଳିଆ ଆଜି। ହଁ।
ଦୌଡ଼ିବି ହେଲା।
ଏ ମରିଗଲା ରେ ଜ୍ୟୋତି ଭାଇ ଆଜି।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ନେକ୍ସଟ ଡେ ଏଇଟା। ତ ଆମେ ଗୋଟେ ପର୍ସନାଲ୍ କାମରେ ଆସିଥିଲୁ ଗୋଟେ ଏଠିକି, ସେଇଟା କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ରାନା, ମୁଁ, ପଛପଟେ ଦେଖିଲେ ତ ଚିଣ୍ଟୁ ଆଉ କାହ୍ନା ଭାଇଙ୍କର ଆସୁଛନ୍ତି, ଆଉ ଆଗରେ ବି ତପନ ଭାଇ ହେରିକା ଯାଉଛନ୍ତି, ବାଦଲ, ତପନ ଭାଇଙ୍କର ବାଦଲର।
ହଁ।
ତ ଏବେ ଆମେ ଯାଉଥିଲୁ, ଏବେ ହଠାତ୍ ବର୍ଷା ପକାଇଲା। ବର୍ଷା ପକାଇବା ଆରମ୍ଭ ହେଇଗଲାଣି। ଏଠି ଦେଖିପାରୁଥିବେ ତ କଳା ବାଦଲ କେତେ, ସେମାନେ ସିଧା ପଳେଇଲେଣି। ଆମେ ଏପଟେ ଯାଉଛୁ ଗୋଟେ ରହିବା ପାଇଁ ଏଇଠି ଯେଉଁ। ତ ବର୍ଷା ଛାଡ଼ିଲା, ତାପରେ ଆମେ ବାହାରିକି ଆସିଲୁ ସେଇଠି ଯେଉଁ ରହିଥିଲୁ ସେ ଆଜବେଷ୍ଟ ତଳେ। ଆଉ ଏଇଠି ସମସ୍ତେ ଲଞ୍ଚ କରୁଛନ୍ତି। ଏପଟେ ରାନା ହେରିକା ସମସ୍ତେ ବସିଛନ୍ତି। ତ ଆପଣମାନେ ତ ଦେଖିପାରୁଛନ୍ତି, ଦୁଇ ପଟେ ପୁରା ବିଲ ଅଛି ଆଉ ମଝିରେ ସିଙ୍ଗଲ ରୋଡ଼। ପୁରା ମସ୍ତ ଦେଖାଯାଉଛି, ଯେମିତି ଫିଲ୍ମ ହେରିକାରେ, ଭିଡ଼ିଓ ହେରିକାରେ ଦେଖାଯାଏ ନା, ସେମିତି ପୁରା ମସ୍ତ। ଏପଟେ ଧାନ ଫାନ ହେଇଛି। ଆଉ ଆମେ ଚାଲୁଛୁ ଆଗକୁ। ଏବେ ଟାଇମ୍ 2:30, 2:45 ହେଇଗଲାଣି, ତଥାପି ବି ମାନେ ଖରା ନାହିଁ, ମସ୍ତ ବର୍ଷା ହେଇକି ଛାଡ଼ିଗଲା। ତାପରେ ପୁରା ସବୁ ଗ୍ରିନେରୀ ଗ୍ରିନେରୀ ସିନ୍। ଆଉ ଇଏ ଆମର ଏରୋଡାଇନାମିକ୍ ବନେଇକି ମୁହଁକୁ ଦେଖୁନାହାନ୍ତି, ତଳକୁ ନ ନେଇକି ଚଲାଉଛି କେମିତି। ଏବେ ଆମେ ଏମିତି ହିଁ ଯାଉଥିଲୁ, ପୁଣି ଥରେ ହଠାତ୍ ଆଉ ଥରେ ବର୍ଷା ପକାଇଲା। କ'ଣ କରିବା, ବର୍ଷା କେତେବେଳେ ପୁଣି ଛାଡ଼ି ଯାଉଛି। ପ୍ରବଳ ଜୋରରେ ବର୍ଷା ପକାଉଛି, ଭିଡ଼ିଓରେ ଏତେ ଜଣାପଡ଼ୁନି।
ବର୍ଷାରେ ପୁରା ମୁଣ୍ଡ ଫଟା, ଦେହ ଡ୍ରେସ୍ ଲାଗିଯାଇଛି ପୁରା।
ପଛରେ ତପନ ହେରିକା ସ୍କୁଟିରେ ଆସୁଛନ୍ତି, ଦେଖନ୍ତୁ ସେମାନେ ବି କେତେ ଜୋର ଓଦା ହେଇଛନ୍ତି। ପୁରା ଭିଡ଼ିଓରେ ଏତେ ଜଣାପଡ଼ୁନି, ପ୍ରବଳ ଜୋରରେ କାଚୁଛି ବର୍ଷା।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବର୍ଷାରେ ଯାଉଛୁ, କୁଆଡ଼େ ଯାଉଛୁ ମୁଁ ବି ଜାଣିନି। ଏଇଠି ଆମ ଗାଡ଼ି ଅଛି। ଚାଲ ଚାଲ ଚାଲ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଯାଉଛୁ। ଏ କୁଆଡ଼େ ଯାଉଛୁ କିରେ ମତେ ନେଇକି?
ପୁରୀ, ପୁରୀ।
ପୁରୀ।
ବର୍ଷାରେ ପୁରୀ। କି ବର୍ଷା, ଓଦା ହେଇକି ପୁରା ଅବସ୍ଥା ଢିଲା।
ସବୁ ଅଚାନକ।
ଚଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାମ୍ନାରେ, ସାମ୍ନାରେ।
ଫାଇନାଲି ଏତେ ବର୍ଷାରେ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ତ ଏଇଟା ବଡ଼ ଦାଣ୍ଡ, ଆଉ ସାମ୍ନାରେ ବ୍ଲର୍ ଟିକେ ହେଇଗଲା ଭିଡ଼ିଓଟା। ସାମ୍ନାରେ ଦେଖିପାରୁଥିବେ ପୁରୀ ଜଗନ୍ନାଥ ମନ୍ଦିର। ତ ଆମର ଏବେ ସବୁ ସାର୍ଟ ପ୍ୟାଣ୍ଟ ହେରିକା ପୁରା ଏତେ ଜୋରେ ବର୍ଷାରେ ଭିଜିକି ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ମୁଁ 2 ବର୍ଷ ହେରିକା ହେଇଗଲାଣି ମୁଁ ଆସିନଥିଲି ଜଗନ୍ନାଥ ମନ୍ଦିର, ଆଉ ଫାଇନାଲି ଡୋରି ଲାଗିଲା ଆଉ ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇଠି ଦେଖନ୍ତୁ, ପୁରା ମନ୍ଦିର ପାଖରେ ଆମେ ଯାଉଛୁ, ଗାଡ଼ି ଏଇଠି ପାର୍କିଂ କରିବୁ। ଆଗରେ ଯେତିକି ପର୍ଯ୍ୟନ୍ତ ଗାଡ଼ି ଯାଇପାରୁଛି। ଏବେ ଆମେ ମନ୍ଦିର ପଛପଟକୁ ଆସିଛୁ ଏଇଠି ଗାଡ଼ି ରଖିବା ପାଇଁ। ଏପଟେ ସବୁ ଏପଟେ କନଷ୍ଟ୍ରକ୍ସନ୍ କାମ ବୋଧେ ନୂଆ ଚାଲିଛି। ଏଗୁଡ଼ା ସବୁ ବ୍ୟାରିକେଡ଼ ହେରିକା ଲାଗିଛି। ଏପଟେ ଗାଡ଼ି କିଛିଟା
One hour later.
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ପୁରା ମନ୍ଦିର ଦର୍ଶନ ସରିକି, ଆଉ ଆପଣମାନେ ଜାଣିଛନ୍ତି ତ ଭିଡ଼ିଓ ହେରିକା ଆଲାଉ ନାହିଁ, ଫଟୋ ହେରିକା। ତାପରେ ମନ୍ଦିର ଦର୍ଶନ କରିକି ଏବେ ଆମେ ଯାଉଛୁ। ରାତି ତ ହେଇଗଲାଣି, ଟାଇମ୍ 6:30 ପାଖାପାଖି। ଆମେ ଏବେ ଖାଲି ଯାଉଛୁ ସମୁଦ୍ର କୂଳ ବୁଲାବୁଲି କରିକି ପଳେଇ ଆସିବୁ। ଆଉ ଗୋଟେ ଜିନିଷ ନୋଟିସ୍ କରିବେ ଯେ ଆଜି ବର୍ଷା ଏଡ଼େ ଜୋର ହେଇକି, ଭିଡ଼ିଓରେ ଯେମିତି ଦେଖିଲେ କି ଏତେ ଜୋର ବର୍ଷା ହେଇକି ବି ଲୋକ କେତେ ଦେଖନ୍ତୁ।
ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ।
ଯୋଉ ପଟେ ତ ଗାଡ଼ି ଯାଉଛି, ଆଉ କୋଉ ପଟେ ଗାଡ଼ି ଯାଉଛି?
ଏଇ କେପଟେ ଏପଟେ।
ତ ଏବେ ଆମେ ଏଇ ଗଳି ଗୋଟେ ବାଟ ଦେଇକି ଯାଉଛୁ, ଆଉ ଦୁଇ ପଟେ ଦୋକାନ। ତ ଛୋଟିଆ ରାସ୍ତାଟା ପୁରା, ଆଉ ଏପଟେ ଅଟୋ ହେରିକା ଯେଉଁ ପଳଉଛି, ପୁରା ଗହଳି। ଆଡ଼େ ଲୋକ ବି କିଛି କିଛି ଅଛନ୍ତି। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ସମୁଦ୍ର କୂଳଠି। ଦେଖିପାରୁଥିବେ, ଯାହା ହଉ ବହୁତ ମାନେ ଗହଳି ହେରିକା ଭିତରେ ଦେଇକି, ଛୋଟିଆ ରାସ୍ତା ତ ଥିଲା।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ଜଗନ୍ନାଥ ମନ୍ଦିର ବୁଲାବୁଲି ସରିଲା। ଆଉ ଏବେ ବର୍ତ୍ତମାନ ଯାଉ ବର୍ତ୍ତମାନ ଆମେ ଆସିଛୁ ସମୁଦ୍ର କୂଳ। ବର୍ଷାରେ ଓଦା ହେଇ ହେଇ ତ ଆସିଲୁ। ହଉଛି।
ଆରେ, କେହି କଣ ମୋ ପାଖକୁ ଆସିନାହାନ୍ତି? ଡିଫରେଣ୍ଟ ଲିଗ୍ ନା। ହେଲମେଟ।
ଏ ମୋଟା ଟିକେ ଧରରେ, ମୋର ହାତ ଏଇଟା।
ହେଲମେଟ।
ରହ। ଭାଇ, ତାଙ୍କ ନାଁ ସେ।
ତ ଏବେ ଆମର ସମୁଦ୍ର କୂଳ ବୁଲାବୁଲି ସରିଲା। ଆମେ ଗାଧା ଗାଧି କଲୁନି, ଯେହେତୁ ବର୍ଷାରେ ଏତେ ଓଦା ହେଇକି ଯାଇଥିଲୁ। ଇଆଡ଼େ ପୁଣି ରାତି ହେଇଗଲାଣି, ଆମକୁ ଫେରିବାର ବି ଅଛି ଭୁବନେଶ୍ୱର। ଆଉ ଏତେ ବୁଲାବୁଲି ଭିତରେ ବି ଆମକୁ ବହୁତ ଜୋର ଭୋକ ବି ଲାଗିଲା। ଆଉ ଯେହେତୁ ଆମେ ସମସ୍ତେ ହିଁ ନୋ ଓନିଅନ୍ ଗାର୍ଲିକ୍, ଆମେ ଯେମିତି ଏଇ ସମୁଦ୍ର କୂଳ ବାଟ ଦେଇକି ଏପଟେ ଆସିଲୁ ବାହାରିକି, କେଉଁ ପଟେ ମୁଁ ଠିକ୍ରେ ତ ବାଟ ଜାଣିନି, କିନ୍ତୁ ମନ୍ଦିର ପଟେ ଆସିଥିଲେ ବୋଧ ହୁଏ ଦୋକାନ ଥାନ୍ତା ବିନା ପିଆଜ ରସୁଣ।
ତାପରେ ଏପଟେ ଏତେ ମିଳିଲାନି, ପୁଣି ଟାଇମ୍ ହେଇଗଲାଣି 8ଟା ହେରିକା, ଆଉ ଜିନିଷ ବି ନଥିଲା ଗୋଟେ ଗୋଟେ ଦୋକାନ ଯେଉଁ ଗଲୁ।
ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ତ ଏବେ ଘରକୁ ପଳେଇ ଆସିଲିଣି ଆଉ ଟାଇମ୍ ହେଇଗଲାଣି 10ଟା। ଆମେ ପହଞ୍ଚିଲୁ 9:30, 9:45 ବେଳକୁ। ଆଉ ଯାଇଥିଲୁ ତ ଏଇଟା ହଠାତ୍ ସବୁ ପ୍ଲାନିଂ ହେଲା ହେରିକା, ମୁଁ ବି ଜାଣିନଥିଲି ପୁରୀକୁ ଯାଉଛନ୍ତି ବୋଲି। ତାପରେ ବାଟରେ ଏତେ ସାରା ବର୍ଷା ହେଲା, ଏମିତି ସବୁ ହେଲା ଯାହା ଆପଣମାନେ ଭିଡ଼ିଓରେ ହିଁ ଦେଖିଲେ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।